ଅଘଟଣ ଘଟିଯାଇଛି। ନମସ୍କାର ସାଙ୍ଗମାନେ, ଶୁଭ ସକାଳ, ହାପି ଦୋଳ ପୂର୍ଣ୍ଣିମା। ଆଜି ଏଇ ଦୋଳ ପୂର୍ଣ୍ଣିମାରେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ସମସ୍ତେ ଆଜି ଏଇ ଦୋଳ ପୂର୍ଣ୍ଣିମାକୁ ବହୁତ ଭଲରେ ମାନିବେ ବୋଲି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ପବିତ୍ର ହୋଲି ଉତ୍ସବରେ ସମସ୍ତେ ବହୁତ ସାରା ହୋଲି ଖେଳନ୍ତୁ ଆଉ ସତର୍କ ହେଇକି ବି ଖେଳନ୍ତୁ। ଆଉ ଡେରି ନ କରିକି ଆଜିକା ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଦେଖନ୍ତୁ, ମୁଁ ଏବେ ଘରେ ବସିଛି ଆଉ ଆଜି ନାନୀ ଯାଇଛନ୍ତି ମନ୍ଦିର ପୂଜା କରିବା ପାଇଁ, ଆଉ ତାଙ୍କ ସାଙ୍ଗରେ ତାଙ୍କ ଭାଇ ଯାଇଛନ୍ତି, ମାନେ ମୋ ହଜବେଣ୍ଡ ଯାଇଛନ୍ତି। ତ ମୁଁ ଏବେ ଘରେ ଏକା ଅଛି ଆଉ ବହୁତ ଜୋରେ ଖରା ବି ହେଇଛି। ତ ସାଙ୍ଗମାନେ, ଏବେ ତ ଘରେ କେହି ନାହାନ୍ତି, ମୁଁ ଟିକେ କାମ କରିବି। ତ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆମର ଏଇଠି ହୋଲି ପୂଜା ବି ପାଖରେ ହେଉଛି। ଆଉ କ'ଣ, ଆଉ ବହୁତ କିଛି। ତ ମୁଁ ଆଉ ଟିକେ ପରେ ପୁଣି ଭିଡ଼ିଓ କରିବି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଶିବ ମନ୍ଦିର ପାଖକୁ ପହଞ୍ଚି ଯାଇଛି ଆଉ ଏଇଠି ନାନୀ ଆଉ ଛୁଆ ଆସିଛନ୍ତି ପୂଜା କରିବା ପାଇଁ। ତ ସେଥିପାଇଁ ମୁଁ ସେମାନଙ୍କୁ ବାଇକ୍ରେ ନେଇକି ଆସିଛି। ଆଉ ଏପଟେ ମନ୍ଦିରର ଭିତରେ ତ ବହୁତ ଭିଡ଼ ଆଉ ଖରା ବି ବହୁତ ଲାଗୁଛି। ତ ସେଥିପାଇଁ ମୁଁ ଗୋଟେ ଗଛ ଛାଇ ପାଖରେ ଛିଡ଼ା ହେଇକି ଭିଡ଼ିଓ କରୁଛି।
ତ ସାଙ୍ଗମାନେ, ନାନୀକା ଆସିଲା ପରେ ମୁଁ ତ ଭିଡ଼ିଓ କରିପାରିନଥିଲି, କାମରେ ବ୍ୟସ୍ତ ଥିଲି। ତ ଏବେ ନାନୀ ଏବେ ବି ଉପାସ ରହିଛନ୍ତି, କାହିଁକି ନା ରାତିରେ ହେଉଛି ସେଠି ଏଠି ପାଖରେ ପୂଜା ହେଉଛି, ତ ସିଏ ଡଲା ଲଗେଇବେ, ଉପାସ ରହିଛନ୍ତି ଆଜି। କିନ୍ତୁ ମୁଁ ଯେହେତୁ ମେଡ଼ିସିନ ଖାଉଛି, ସେଥିପାଇଁ ମୁଁ ଉପାସ କିଛି କରିନାହିଁ। ଆଉ ଏବେ ଦେଖନ୍ତୁ, ସେତେବେଳେ ଖରା ବହୁତ ଜୋରେ ଖରା ହେଇଥିଲା ନାନୀ ଆସିଲା ବେଳକୁ। ତ ସେତେବେଳେ ତ ମୁଁ ଭିଡ଼ିଓ କରିନଥିଲି, କିନ୍ତୁ ସେଇ ସମୟରେ ଗୋଟେ ଅଘଟଣ ଘଟିଯାଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଆଜି ବହୁତ ଜୋରେ ଖରା ଯୋଗୁଁ ଏମିତି ହେଇଛି ବୋଧେ, ଆଜିକା ଦିନଟାରେ ଏମିତି ହେଇଛି। ବହୁତ ଦୁଃଖ ଲାଗୁଛି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ହେଉଛି ଆଜି ବହୁତ ଜୋରେ ଖରା ହେଇଥିଲା। ଖରା ଯୋଗୁଁ କି କ'ଣ, ଏଇ ଗାଈ ଏପଟେ ଚରୁଥିଲା ଏଠି, କେତେବେଳେ ଏଇଠି ପଡ଼ିକି ମରିଯାଇଛି। ଆମେ ବି ଜାଣିନୁ କାହାର ଗାଈ, ତ ଜାଣିନୁ। ଆଜିକା ଦିନରେ ଏମିତି ହେଇଛି, ବହୁତ ଦୁଃଖ ଲାଗୁଛି। ମରିଯାଇଛି ପୁରା ଖରା ଯୋଗୁଁ ବୋଧେ। ଏ ଗାଈ ମାନେ ଖରା ସମୟରେ ଆସିଥିଲା। ତ ଏଇଠି ଯେ ମାନେ ଭାଇ ଜଣେ ଦେଖିଥିଲେ, ଦେଖିବା କଥା ଯେ ସିଏ ଏ ପାଣି ପିଇଲା, ପାଣି ପିଇକି ଚରୁଥିଲା, ଦେଇକି ଥରିକି ପଡ଼ିଗଲା, ଥରିଲା, ପଡ଼ିଯାଇଛି। ତାପରେ ପାଣି ଆଣିକି ତାଙ୍କୁ ଦିଆ ହେଇଥିଲା ଆଉ ସିଏ ପିଇ ପାରିଲେନି କି ସେ ଗଡ଼ିକି ସେଇଠି ମରିଯାଇଛନ୍ତି। ବହୁତ ଦୁଃଖ ଲାଗୁଛି ଆଜିକା ଦିନରେ। ତ କାହା ଗାଈ କିଏ କ'ଣ ଆସିନାହାନ୍ତି କେହି ବି। ଏବେ ତ ବର୍ଷା ଆସିଲାଣି, 4ଟା ବି ହେଇଗଲାଣି। ତ ଯାହା ବି ହଉ, ଅଂଶୁଘାତରେ ବୋଧେ ମରିଗଲା। ବହୁତ ଜୋରେ ଖରା ହେଇଥିଲା। ତ ସାଙ୍ଗମାନେ, ଆମର ଏଇଠି ପୂଜା ଯୋଗୁଁ ଗୀତ ବି ବାଜୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମ ବିଲରେ ହୋଲି ପୂଜା ହେଉଛି ଆଉ ସବୁ ଡେକୋରେସନ୍ ହେଇଯାଇଛି। ଆଜି ତ ପୂଜା, ଦେଖିଲାକୁ ବର୍ଷା ମେଘ ଆସିଲାଣି। ସାଙ୍ଗମାନେ, ଆଜିକା ଭିଡ଼ିଓକୁ ମୁଁ ବେଶୀ ଲମ୍ବା ନ କରିକି ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିକା ଏଇ ଦୋଳ ପୂର୍ଣ୍ଣିମାକୁ ବହୁତ ଭଲରେ ମାନିବେ ଆଉ ରଙ୍ଗ ହୋଲି ବି ବହୁତ ମାନେ ଦେଖିକି ଖେଳିବେ, ଆଖିରେ ପଡ଼ିଯିବ କାଳେ। ଆଉ ତ ସାଙ୍ଗମାନେ, ତ ଆଜିକା ଭିଡ଼ିଓ ଏଇଠି ରଖୁଛି, ରହୁଛି, ବାଏ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।